ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଚଷମାକୁ ନେଇ। ଚଷମା ଠାରୁ ଆମେ କ'ଣ ଶିଖିବା? ଆମେ ସଂସ୍କୃତରେ ଚଷମାକୁ କହୁ ଉପଚକ୍ଷୁ, ଉପନେତ୍ରମ, ଯୋଉଟା ଲଗେଇଲେ ଆଖିର ଶକ୍ତି ଯଦି କମି ଯାଇଛି, ଇଏ ଆପଣଙ୍କୁ ଦେଖିବାରେ ସହାୟତା ଦେବ। ତେଣୁ ଚଷମା ଆମେ ସାଧାରଣତଃ ବ୍ୟବହାର କରେ, ବୟସ ବଢୁ ବା ଆଖିର ଶକ୍ତି କମିଯାଉ। ତେବେ ଚଷମା ଠାରୁ ଆମେ କ'ଣ ଶିଖେ? ଆପଣ ଯେତେବେଳେ ଚଷମା ପିନ୍ଧୁଛନ୍ତି, ସେତେବେଳେ ଚଷମା କାହା ଉପରେ ଭାର ଦେଇକି ରହୁଛି? ଦିଟା କାନ ଆଉ ନାକ ଉପରେ। କାନ ଆଉ ନାକ ଉପରେ ଭରା ଦେଇ ଚଷମା ରହି କାହାର ହିତ କରୁଛି? ଆଖିର। ଆଖିର ହିତ କରୁଛି, କିନ୍ତୁ ଭାରା ଦଉଛି କାନ ଆଉ ନାକ ଉପରେ। କଣ ଆମକୁ ଶିଖଉଛି ଚଷମା, ଶୁଣନ୍ତୁ। କହିଲେ ଉପଚକ୍ଷୁର୍ହିତଂ ହ୍ୟକ୍ଷ୍ଣୋ ଧତ୍ତେ ନାସାଶ୍ରୁତିଶ୍ରିତମ୍ ପ୍ରାଣ ଜ୍ଞାନାନ୍ୱୟାତ୍ ସାଧୁ କୀର୍ତ୍ତ୍ୟଃ ପରୋପକାରକଃ। ଶାସ୍ତ୍ରକାର କହୁଛନ୍ତି ଉପଚକ୍ଷୁ ହିତଂ ହେକ୍ଷ୍ଣୋ ଧତ୍ତେ, ଅକ୍ଷ୍ଣୋ ଦିଟା ଯାକ ଆଖିର ହିତ ସାଧନ କରେ ଉପଚକ୍ଷୁ। କେମିତି କରେ ନା ନାସା ଶ୍ରୁତି ଶ୍ରିତମ, ନାସା ଆଉ ଶ୍ରୁତି ବୋଲେ କାନ, ଇଏ ଦିଟା ଉପରେ ଭାର ଦେଇ ରହୁଥିବା ଚଷମା ଆଖିର ହିତ କରେ। କଣ ନାସା ଆଉ ଶ୍ରୁତି ସଂକେତରେ ଆମକୁ ବୁଝାନ୍ତି? ନାସାରେ ଆମେ କଣ କରେ? ପ୍ରାଣବାୟୁ, ଆମର ପ୍ରାଣ ବାୟୁ ଯୋଉଟାକୁ ଆମେ ଯେତେବେଳେ ପ୍ରାଣାୟାମ କରେ ବା ଅନୁଲୋମ ବିଲୋମ କରେ, ଆମେ କଣ କରେ? ନାସା ପୁଟ ଦେଇକି ଯୋଉ ବାୟୁ ଚଳାଚଳ ତାକୁ ହିଁ ନିୟନ୍ତ୍ରଣ କରେ, ତାକୁ ହିଁ ନିୟନ୍ତ୍ରିତ କରେ। ତେଣୁ ନାସାଟା ହଉଛି ପ୍ରାଣର ପ୍ରତୀକ। କହିଲେ ଆଉ ଶ୍ରୁତି, ଶ୍ରୁତିରେ ଆମେ କଣ ନା ଆପଣ ମାନେ ସମସ୍ତେ ଜାଣନ୍ତି ବେଦର ଗୋଟିଏ ନାଁ ହଉଛି ଶ୍ରୁତି। କାହିଁକି ବେଦଙ୍କ ନାଁ ଶ୍ରୁତି? ନା ସେଟା ଶୁଣିକି ମନେ ରଖାଯାଉଥିଲା। ତେଣୁ ଯେତେବେଳେ ଗୋଟିଏ ଛୋଟିଆ ପିଲା ସେ ଜନ୍ମ ହୁଏ, ସେ କଣ ଅକ୍ଷର ଶିଖିଥାଏ? ସେ କଣ ଭାଷା କହିପାରେ? କିନ୍ତୁ ସେ ଶୁଣି ଶୁଣିକି ତା ଭିତରେ ଜ୍ଞାନର ଉଦୟ ହୁଏ। ତେଣୁ ଶ୍ରବଣାତ୍ ଜ୍ଞାନ ବୋଲି କୁହାଯାଏ। ଶ୍ରବଣ ଯେତେ ଆପଣ କରିବେ, ସେତେ ଆପଣଙ୍କ ଅନ୍ତଃକରଣ ମାର୍ଜିତ ହବ ଏବଂ ଜ୍ଞାନର ଉଦୟ ହବ। ତେଣୁ ଶ୍ରୁତିଟା ହଉଛି ଜ୍ଞାନର ପ୍ରତୀକ। ସେଇଥିପାଇଁ ଆମେ ଶ୍ରୁତଂ ବା ଶ୍ରୁତି କହିଲେ ଜ୍ଞାନକୁ ବୁଝେ। ଯିଏ ସାଧୁ ବ୍ୟକ୍ତି, ସେ ଜ୍ଞାନ ଆଉ ପ୍ରାଣର ବିନିମୟରେ, ନିଜର ଜ୍ଞାନ ଏବଂ ନିଜର ଜୀବନ ବା ପ୍ରାଣର ବିନିମୟରେ ଅନ୍ୟର ଉପକାର କରେ, ପରୋପକାର କରେ। ସେଇଥିପାଇଁ ସିଏ ହଉଛି ପ୍ରଶଂସନୀୟ, କୀର୍ତ୍ତନୀୟ। କୀର୍ତ୍ତନୀୟ ବା କୀର୍ତ୍ତ୍ୟ ଅର୍ଥ ପ୍ରଶଂସନୀୟ। ଯେମିତି ଏ ଚଷମା କାନ ଆଉ ନାସା ଉପରେ ଭାରା ରଖି ଆଖିର ହିତ କରେ। ଆଖି ହଉଛି, ଆପଣମାନେ ଦେଖନ୍ତୁ, ସଂସାରରେ ଯଦି ଆଖି ନାହିଁ, ଗୋଟେ ଲୋକର ଯଦି ଆଖି ନାହିଁ, ଆଉ କଣ ତା ଜୀବନରେ ରଙ୍ଗ ଅଛି ବା ତା ଜୀବନରେ ଆଲୋକର ପରିଭାଷାକୁ ସେ କଣ ବୁଝିବ? ତେଣୁ ଆଖିକି ହିତ କରିବା ପାଇଁ ଚଷମା ଯେମିତି କାନ ଆଉ ନାକ ଉପରେ ଭରା ଦଉଛି, ସେମିତି ସାଧୁ ବ୍ୟକ୍ତି ପ୍ରାଣ ଏବଂ ଜ୍ଞାନର ସମାହାରରେ, ପ୍ରାଣ ଏବଂ ଜ୍ଞାନର ଆଧାରରେ ପରୋପକାରକୁ ନିଜ ଜୀବନର ବ୍ରତ କରିଥାନ୍ତି। ତେଣୁ ଚଷମା ମଧ୍ୟ ପରୋପକାରୀ ସାଧୁର ଚରିତ୍ରକୁ ଆମ ଆଗରେ ଉପସ୍ଥାପିତ କରୁଛି। ଆସନ୍ତୁ ସେ କଥାଟିକୁ ଆପଣେଇବା। ନିଜର ଜ୍ଞାନ ଏବଂ ନିଜର ପ୍ରାଣ ଇଏ ପରୋପକାର ପାଇଁ କେମିତି ବିନିଯୁକ୍ତ ହବ, ସଠିକ ଭାବରେ ବିନିଯୁକ୍ତ ହବ, ତାକୁ ଦୃଷ୍ଟି ଦେବା। ଜୟ ଜଗନ୍ନାଥ।